ଦୀର୍ଘ 9 ମାସ ତଳେ କାଶୀନାଥ ବେହେରା ସ୍ତ୍ରୀ ପୁଷ୍ପଲତା ବେହେରାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପୁଷ୍ପଲତା ବେହେରା ଥାନାରେ କେସ୍ କରି ନିଜ ବାପଘରକୁ ପଳାଇଥିଲେ ଏବଂ 16/11/2023 ତାରିଖରେ ନିଜ ଝିଅକୁ ଭିଡ଼ିଓ କଲ୍ରେ ଦେଖିଥିଲେ ଏବଂ ଆଜି କାଶୀନାଥ ବେହେରା ଦିନ 10ରେ ଜାଣିବାକୁ ପାଇଲେ ତାଙ୍କ ଝିଅର ଅଚାନକ ମୃତ୍ୟୁ ଘଟିଛି। ଏନେଇ କାଶୀନାଥ ଯେତେବେଳେ ବାଙ୍କଇ ଫାଣ୍ଡିରେ ନିଜର ସ୍ତ୍ରୀ ଓ ଶାଶୁଙ୍କ ନାମରେ ହତ୍ୟାର ଅଭିଯୋଗ କରିବାକୁ ପାଇଥିଲେ, ସେତେବେଳେ ବାଙ୍କଇ ଫାଣ୍ଡି ପୋଲିସ ଅଧିକାରୀ ଅଭିଯୋଗ ଗ୍ରହଣ କରିବା ବଦଳରେ କାଶୀନାଥଙ୍କୁ 3 ଘଣ୍ଟା ବାହାରେ ଛିଡ଼ା କରିଥିଲେ। ଏଥିରୁ ଜଣାପଡ଼ୁଛି 5ଟି ସରକାରରେ ପୋଲିସ ବାବୁମାନେ କିଭଳି ନିଜ ପଦବୀକୁ ଦୁରୁପଯୋଗ କରୁଛନ୍ତି। ସେତିକିବେଳେ ଗଣମାଧ୍ୟମ ଅଧିକାରୀ ପହଞ୍ଚିବା ପରେ ବୋଲଗଡ଼ ଆଇଆଇସିଙ୍କ ସହିତ ଫୋନ୍ରେ କଥା ହେବା ପରେ ଫାଣ୍ଡି ଅଧିକାରୀ ଏଫଆଇଆର୍ ଲେଖିଥିଲେ। ଯେତେବେଳେ କାଶୀନାଥଙ୍କ ସ୍ତ୍ରୀ ପୁଷ୍ପଲତାଙ୍କୁ ଗଣମାଧ୍ୟମ ପଚାରିବାରୁ ସେ ସିଧା କଥା କହିଥିଲେ, ଝିଅକୁ ଖାଇବାକୁ ଦେବା ସମୟରେ ଝିଅର ମୃତ୍ୟୁ ଘଟିଛି। ଏନେଇ ସାରା ଅଞ୍ଚଳରେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଯେ 3 ବର୍ଷର ଝିଅକୁ ଖାଇବାକୁ ଦେଲାବେଳେ ମୃତ୍ୟୁ ଘଟିଲା କେମିତି?
କ'ଣ ହେଇଛି ମା? ଝିଅର କ'ଣ ହେଇଛି? କେମିତି କ'ଣ ହେଲା?
ଝିଅର ଆଗତିରା ସାଂଘାତିକ ହେଇଥିଲା ପୁରା। ତାଙ୍କ ବାବାକୁ ମୁଁ ଫୋନ୍ କରି କହିଲି, ଆଉ ମୁଁ କହିଲି ଝିଅର ଏମିତି ଦେହ ଖରାପ ହେଇଛି। ଆଉ ତାକୁ କହିଲେ ମୋତେ ଛାଉଲ ହେଇକି ମେଡ଼ିକାଲ ନେଇଯା, ହାତ ନେଇଯା, ପାଟିଆ ପୁରା ବାହାରି ପଡ଼ିଥିଲା ପୁରା। ତାପରେ ସେଇଠୁ ଆଜି ମୁଁ ଝିଅକୁ ଖୁଆଉଥିଲି, ତାପରେ ଖୁଆଇକି ତଣ୍ଟି ଲାଖିଲା କି କ'ଣ ହେଲା, ତାପରେ ବାନ୍ତି ଗଲା। ବାନ୍ତି କରି ମୁଁ ମେଡ଼ିକାଲ ଆଣିଲି ବାଙ୍କୋଇ, ସେ କହିଲେ ଖୋର୍ଦ୍ଧା ନେଇଯା। ତାପରେ ସେଇଠୁ ଆସିକି ରହିଲି, ଆସିକି ଗାଁରେ ଆସିକି ବୋପା ସେଠି ରହିଲି। ଆସିକି କେତେ ମାସ ହେଲା, ଆସିକି 1.5 ମାସ ହେଲା ଆସିକି ରହିଲି, 1.5 ବର୍ଷ ଆସିକି ରହିଲି।
କ'ଣ ପାଇଁ ରହିଲେ ଶାଶୁଘରେ? କ'ଣ ପାଇଁ ରହିଲେ ନାହିଁ?
ମୋତେ ବାଡ଼ିଆ ମାଡ଼ କରିକି ଫ୍ୟାନରେ ଓହଳେଇକି ବାଡ଼ା ବାଡ଼ି କଲେ ବାନ୍ଧିକି। ତାପରେ ସେଇଠୁ ମୁଁ ତାପରେ ଥାନାଠି ସିଏ ଯାଇକି କେସ୍ କଲେ। ତାପରେ ସେଇଠୁ କେସ୍ ଆଗତିରେ ଆମ ନାଁରେ ଯେମିତି କେସ୍ କଲେ, ତାପରେ ଦିନେ ତୁଟି ଥିଲା। ତାପରେ ସେଇଠୁ ଆଉଥରେ ତାପରେ ଏମିତି ବାଡ଼ିଆ ମାଡ଼।
ଏଠି ଥାନାରେ କେସ୍ ହେଇଥିଲା କି? ଡିଭୋର୍ସ ଆପ୍ଲାଏ କଲେନି କ'ଣ ପାଇଁ?
ଦିବସ ହେଇନି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି କାଶୀନାଥ ବେହେରା।
କ'ଣ ହେଇଛି ଆଜି ଥାନାରେ? କ'ଣ ପାଇଁ ଆସିଛନ୍ତି? ଝିଅର କ'ଣ ହେଲା?
ମୋ ଝିଅକୁ ମାରିଦେଇଛନ୍ତି ତଣ୍ଟି ଚିପିକି। ସେଥିପାଇଁ ମୁଁ ଅଭିଯୋଗ କରିବାକୁ ଆସିଥିଲି ଯେ ମୋ ଅଭିଯୋଗ ଏମାନେ ରଖୁନାହାନ୍ତି।
କ'ଣ ସ୍ତ୍ରୀ କ'ଣ ଆପଣଙ୍କ ପାଖରେ ନଥିଲେ?
ମୋ ସ୍ତ୍ରୀ ମୋ ପାଖରେ ନଥିଲା। 9 ମାସ ହେଲା ଘରେ ଗଣ୍ଡଗୋଳ କରି ସମସ୍ତଙ୍କ ହାତରେ ଝଗଡ଼ା କରିକି ଆସିକି ତା ଶାଶୁ ଘଠି ଥିଲା, ନିଜ ଘରେ ଆସିକି ଥିଲେ, ବାପ ଘଠି।
ଏନେ ଆପଣ ଯେତେବେଳେ ଝିଅର ମରିବା ଖବର କେତେବେଳେ ଜାଣିଲେ?
10, 10:30ରେ। ମୋତେ କାଲି ମଝିଆଣି ହାତରେ କଥା ହେଇଥିଲି, ଭିଡ଼ିଓ କଲ୍ ବିଷୟରେ କଥା ହେଇଥିଲି। ଝିଅ ବସିଥିଲା, ଫଟୋ ବି ମୋ ପାଖକୁ ଛାଡ଼ିଛନ୍ତି। 8, 5, 6ଟା ଫଟୋ ବି ମୋ ମୋବାଇଲରେ ଅଛି, ଆପଣ ଦେଖନ୍ତୁ।
ନାଇଁ, ମୁଁ ତ ସେଇଟା ଦେଖି ପଛରେ। ବର୍ତ୍ତମାନ ଝିଅର ମରିବା ଖବର କେତେବେଳେ ଆପଣ ଜାଣିଲେ?
10:30ରେ।
10:30ରେ?
ହଁ।
କେମିତି କ'ଣ ମଲା ବୋଲି କହିଲେ?
କହିଲେ ଝିଅ ନାହିଁ ଆଉ, ଏତିକି ଖାଲି କହିଲା। କେମିତି ମଲା ମୋତେ କହିଲେନି। ବା ବାହାର ଲୋକ କହିଲେ ତା ନାକ ଚିପିକି ମାରିଦେଇଛନ୍ତି।
ଆପଣ ଯେତେ ଥାନାର ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀମାନେ ଆପଣଙ୍କୁ କ'ଣ
କହିଲେ ତମେ ବସ, ଆମେ ପଛେ ବୁଝିବୁ। ଆମେ ଏଠି ନା ଫୋନ୍ ନମ୍ବର ଦେଇଛୁ ନା ତାଙ୍କ ନାଁ କହିଛୁ। ଯଦି କେବେ ତାଙ୍କ ପାଖକୁ ଖବର ପଳେଇଲା, ସିଏ ଫେରି ଆସିଲେ ହେରି ଏଠିକି ଧରିକି। ଏଇଥିରେ ଅନୁମାନ କର ଆମେ ଏଥିରେ କ'ଣ ମାନେ ୱାନ୍ ସାଇଡ଼୍ ନ୍ୟାୟ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ଝିଅକୁ ମାନେ ମର୍ଡର ହେଇଛି ନା ଝିଅ ସେମିତି ମରିଛି?
ଝିଅକୁ ମର୍ଡର ହେଇଛି, ମାରି ଦିଆଯାଇଛି।
କିଏ ମାରିଛି?
ତା ମା ଆଉ ତା ଶାଶୁ 2 ଜଣ ଯାକ ମାରି ଦେଇଛନ୍ତି। ତା ମା ଆଉ ନିଜେ 2 ଜଣ ଯାକ ମାରି ଦେଇଛନ୍ତି।
Bureau report, Bahujan media.